ୟୁକ୍ରେନର ଭୟଙ୍କର ଡ୍ରୋନ୍ ଆକ୍ରମଣ ପରେ ପ୍ରତିଶୋଧ ନେଇଛି ଋଷ। ଶନିବାର ଋଷ ପୂର୍ବ ୟୁକ୍ରେନର ଖାର୍କିଭ ସହର ଉପରେ ଏକ ଭୟଙ୍କର ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଛି। ଏଥିରେ ଅତି କମ୍ରେ 3 ଜଣଙ୍କର ମୃତ୍ୟୁ ହୋଇଛି, 21 ଜଣ ଆହତ ହୋଇଛନ୍ତି। ଏହା ସ୍ପଷ୍ଟ କରିଛନ୍ତି ୟୁକ୍ରେନର ସ୍ଥାନୀୟ କର୍ତ୍ତୃପକ୍ଷ। ୟୁକ୍ରେନ ଉପରେ ଲଗାତାର ଆକ୍ରମଣ କ୍ରମରେ ଏହା ଆଉ ଏକ ବିପଦପୂର୍ଣ୍ଣ ପଦକ୍ଷେପ। ଖାର୍କିଭ ମେୟର ଇଗୋର ତେରେଖଭ କହିଛନ୍ତି ଯେ ଆକ୍ରମଣରେ 18ଟି ବହୁତଳ କୋଠା ଏବଂ 13ଟି ସାଧାରଣ ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଋଷ ଏହି ଆକ୍ରମଣରେ 48ଟି ଶହୀଦ ଡ୍ରୋନ୍, 2ଟି ମିସାଇଲ୍ ଏବଂ 4ଟି ଏରିଆଲ ଗ୍ଲାଇଡ୍ ବୋମା ବ୍ୟବହାର କରିଥିଲା। ଏରିଆଲ ଗ୍ଲାଇଡ୍ ବୋମାକୁ ଅତ୍ୟନ୍ତ ଘାତକ ବୋଲି ବିବେଚନା କରାଯାଏ, କାରଣ ଏହା ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ ଆକ୍ରମଣ କରିଥାଏ, ବଡ଼ ଧରଣର ଧ୍ୱଂସ ରଚିପାରେ। କିଛି ଦିନ ତଳେ ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ଋଷ ଉପରେ ମଧ୍ୟ ବଡ଼ ଧରଣର କ୍ଷତି ପହଞ୍ଚିଥିଲା। ରଏଟର୍ସ କହିଛି ଯେ ୟୁକ୍ରେନ ଋଷ ଭିତରେ ଡ୍ରୋନ୍ ଆକ୍ରମଣ କରିବା ପରେ ରୁଷୀୟ ବାୟୁସେନା ଘାଟିର ସ୍ୟାଟେଲାଇଟ୍ ଚିତ୍ର ଦର୍ଶାଉଛି ଯେ ବୋମା ବିସ୍ଫୋରଣରେ ବିମାନ ନଷ୍ଟ ହୋଇ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ 170ଟି ମାନବବିହୀନ ଏୟାରକ୍ରାଫ୍ଟ ବ୍ୟବହାର କରି ରୁଷିଆର ପ୍ରାୟ 4ଟି ବାୟୁସେନା ଘାଟିକୁ ଟାର୍ଗେଟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।